ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି କଞ୍ଚା ଆଳୁ ଆଉ ଗୋଟେ ସୁଜିର ଜଳଖିଆ ରେସିପି। ଆଜି ଆମେ କଞ୍ଚା ଆଳୁରେ ଆଉ ସୁଜିରେ ବନେଇବା। ଆପଣ ଏଇ ଜଳଖିଆକୁ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଖାଇବାକୁ ଏଇଟା ବହୁତ ଟେଷ୍ଟ ଲାଗେ। ଘରେ ଯଦି ଛୋଟ ଛୁଆ ଅଛି, ତାଙ୍କୁ ଏମିତି କରିକି ଦେବେ ଯଦି, ସେ ବହୁତ ଖୁସିରେ ଖାଇବେ। ଆଉ ଅଚାନକ ଯଦି କୁଣିଆ ଆସିଯାଉଛନ୍ତି ଘରକୁ, ଗେଷ୍ଟ, ତାହେଲେ ଆପଣ ଏଇଟା କରିକି ତାଙ୍କୁ ସର୍ଭ ବି କରିପାରନ୍ତି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆପଣ ସାଙ୍ଗସାଥି ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଗ୍ୟାସ୍ରେ ପ୍ରଥମ କରେଇ ଗରମ ହେବାକୁ ବସାଇ ଦେଇଛି। କରେଇ ଏଠି ଗରମ ହେଲା ପରେ ଏଠି ମୁଁ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ଜିରା ଏଠି ଗୋଟେ ଚାମଚ, ତାପରେ 2ଟା କଞ୍ଚା ଲଙ୍କାକୁ ଚପ୍ କରି ନେଇଥିଲି ଦେଇଦେଉଛି। 1ରୁ 2 ଚାମଚ ଖଣ୍ଡେ ଏଠି ମୁଁ ରାଶି ଦେଇଛି, ଗୋଟେ ଚାମଚ ଖଣ୍ଡେ ରାଶି ଦେଇଛି। ତାପରେ ଏସବୁ ଟିକେ ନାକୁ ଭାଜିଗଲା ପରେ ଏଠି ପିଆଜ, ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ ଏଠି ଦେଇଦେଉଛି, ଚପ୍ କରିକି ନେଇଛି। ପିଆଜ ଏଠି ହାଲକା ଟିକେ ଭାଜି ହେଇ ଆସିଲା ପରେ ଏଠି ମୁଁ ପାଣି ଦେଇଦେଉଛି। ଏଠି 2 କପ୍ ଖଣ୍ଡେ ପାଣି ନେଇଛି, ଦେଇଦେଉଛି। ତ ସୁଜି ମୁଁ ଗୋଟେ କପ୍ ନେଇଛି ଆଉ ଏଇ କପ୍ରେ ମାପିକି 2 କପ୍ ଖଣ୍ଡେ ପାଣି ଦେଇଛି। ସୁଜି ଯେତିକି ନେବେ ତା 2 ଗୁଣା ପାଣି ନେବେ। ତ ପାଣି ଦେଇ ସାରିଲା ପରେ ଏଠି ଦେଖିପାରୁଥିବେ, ଆଳୁ ମୁଁ ନେଇଛି ଗୋଟେ ମିଡ଼ିୟମ୍ ସାଇଜ୍ ଆଳୁକୁ ଏମିତି ଘୋରିକି ନେଇଯାଇଛି, ଦେଖିପାରୁଥିବେ। ତ ଆଳୁକୁ ଆଗରୁ ହିଁ ମୁଁ ପାଣିରୁ ଭଲ ଭାବରେ ପକାଇକି ରଖିଥିଲି। ଏବେ ପାଣିରୁ ଛାଣିକି ଏଠି ଦେଇଦେଉଛି। ସଙ୍ଗେ ସଙ୍ଗେ ପାଣିରୁ ଏଠି ଛାଣିକି ଆଳୁକୁ ଦେଇଦେଉଛି। ଆଳୁ ଦେଇକି ଭଲ ଭାବରେ ଏରା ମିଶାଇକି ଏବେ ଘୋରେଇକି ଛାଡ଼ିଦେବା। ତା ଆଗରୁ ଏଠି ଧନିଆ ପତ୍ର ଦେଇଦେଉଛି, କିଛି ଚପ୍ କରି ନେଇଥିଲି, ଅଳ୍ପ ଧନିଆ ପତ୍ର ଏଠି ଦେଇଛି। ଏଠି ଭୃଷୁଙ୍ଗା ପତ୍ର ବି ଦେଇପାରନ୍ତି। ତାପରେ କାଶ୍ମୀର ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ ଏଠି ଦେଇଦେଇଛି। ଏସବୁ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ଏଠି ମୁଁ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ଜାଗାରେ ଆପଣ ଆମ୍ବ ଜୁରଙ୍ଗ ପାଉଡ଼ର ଦେଇପାରନ୍ତି କିମ୍ବା ଏଇ ଦୁଇଟା ନଥିଲେ ବି ଏଇଟା ସେମିତି ବି କରିପାରନ୍ତି। ତ ଏଇ ଦେଖନ୍ତୁ, ସବୁ ଦେଇକି ଭଲ ଭାବରେ ପୁରା ମିଶାଇକି ଏବେ ଲୋ ଫ୍ଲେମ୍ରେ ଆକୁ ଘୋରେଇକି ଛାଡ଼ିଦେବା ପାଣିଟା ଭଲ ଭାବରେ ଫୁଟିବା ପାଇଁକା। ତ କିଛି ସମୟ ପରେ ଏଇ ଦେଖିପାରୁଥିବେ, ପାଣି ଭଲ ଭାବେ ଫୁଟିଗଲାଣି, ଆଳୁ ବି ଟିକେ ଦର ସିଝା ହେଇଗଲାଣି। ତ ଆଳୁକୁ ବେଶୀ ସିଝେଇବେନି, କାହିଁକିନା ଆମେ ଆଳୁ ପତଳା ପତଳା କାଟି ନେଇଥିଲୁ। ତ ଆଳୁ ଏମିତି ଭାଙ୍ଗି ଯାଉଥିବ, ତାହେଲେ ସେତିକି ହିଁ ସିଝେଇବେ, ଅଧିକା ତାକୁ ସିଝେଇବେନି। ଏବେ ଗୋଟେ ହାତରେ ଗୋଳଉଥିବେ, ଗୋଟେ ହାତରେ ସୁଜି ପକାଉଥିବେ। ଏଠି ଗୋଟେ କପ୍ ସୁଜି ମୁଁ ନେଇଛି। ଗୋଟେ କପ୍ ସୁଜି ପାଇଁକା 2 କପ୍ ପାଣି ନେଇଥିଲି। ସୁଜି ଦେଇ ସାରିଲା ପରେ ଏଇଟା ଲଗାତାର ଗୋଳଉଥିବେ। ତ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଏଇଟା ଗୋଳେଇବେ। ତ କିଛି ସମୟ ପରେ ଦେଖିଥିବେ, ଏଇଟା କି ଆପେ ଆପେ କାଠୁଆ ହେଇ ଆସିବ। ତ ଆପଣ ଦେଖିପାରୁଥିବେ, ଆପେ ଆପେ କାଠୁଆ ହେଇ ଆସିଲାଣି। ତ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଏଇଟାକୁ ଜନ୍ତିବେ। ତ ଏଇ ଦେଖନ୍ତୁ, କିଛି ସମୟ ପରେ ଏଇଟା ଭଲ ଭାବରେ ଜନ୍ତି ହେଇଗଲାଣି। ତ ଏବେ ଗ୍ୟାସ୍କୁ ଲିଭେଇକି ଏବେ ଘୋରେଇକି କିଛି ସମୟ ପାଇଁ ଏଇ ଗ୍ୟାସ୍ ଉପରେ ଛାଡ଼ିଦେବା। ତ ସେଇଠି ଦେଖିପାରୁଥିବେ, ଏପଟେ ମୁଁ ଥାଳିରେ ତେଲ, ଯେଉଁଥିରେ ଆମେ ଜନ୍ତୁଣିକି ଓଜାଡ଼ିବା, ସେଥିରେ ଭଲ ଭାବରେ ତେଲ ମାରିଦେବା। ଏଠି ରିଫାଇନ୍ ତେଲ ମୁଁ ନେଇଛି। ଭଲ ଭାବରେ ଥାଳିରେ ତେଲ ମାରିଦେବା, ତେଲ ହଉ ଘିଅ ହଉ ମାରିପାରନ୍ତି। ତ ଏବେ ସେ ଭଲ ଭାବରେ ତେଲ ମାରି ସାରିଲା ପରେ ଏବେ ଯେଉଁ ଜନ୍ତୁଣି ଆମେ କରିଥିଲୁ, ସେଇ ଥାଳିକି ସବୁଯାକ ଓଜାଡ଼ି ଦେବା। ତ ସବୁଯାକ ଜନ୍ତୁଣି ଏଠି ଥାଳିକି ଦେଇସାରିଲା ପରେ ଏବେ ତାକୁ ହାତରେ କିମ୍ବା ଚଟୁ ସାହାଯ୍ୟରେ ତାକୁ ଭଲ ଭାବେ ସମାନ କରିଦେବା, ଯେମିତି ସବୁଆଡ଼େ ଗୋଟେ ଭଲ ଭାବେ ଗୋଟେ ସମାନ ହେଇଯିବ। ତ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସମାନ ହେଇଯାଇଛି। ଏବେ ଆକୁ ଭଲ ଭାବେ ଥଣ୍ଡା କରିବାକୁ ଛାଡ଼ିଦେବା। ତ ବହୁତ ଭଲ ଭାବରେ ଆକୁ ଦେଖିପାରୁଥିବେ ହେଇଯାଇଛି। ଏଇଟା ଭଲ ଭାବେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଇଟା ଥଣ୍ଡା ହେଇସାରିଛି। ମୁଁ ଆକୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଇଏ ବହୁତ ବଢ଼ିଆ ଭାବରେ ଏଠି ଦେଖିପାରୁଥିବେ ଥଣ୍ଡା ହେଇସାରିଛି। ଏ ସେଦୁଅଟାକୁ ଏମିତି ବି ଆପଣ ଯଦି ଚାହିଁବେ ଖାଇପାରିବେ, ବହୁତ ଟେଷ୍ଟ ଲାଗେ। ଏମିତି ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ଏବେ ଛୁରୀରେ ଆକୁ ଭଲ ଭାବରେ ଆକୁ କାଟିବା। ଆପଣ ଯେଉଁ ସାଇଜ୍ ଦରକାର ଆକୁ ସେଇ ସାଇଜ୍ରେ ବି କାଟିପାରନ୍ତି। ତ ଏଇ ଦେଖନ୍ତୁ, ମୁଁ ଏମିତି ହିଁ କାଟିଛି। ତ ଏଇ ଦେଖିପାରୁଥିବେ ମୁଁ କେମିତିଆ କାଟିଛି, ଆପଣ ଦେଖିପାରୁଥିବେ। ଏଇ ସାଇଜ୍ରେ ଆପଣ ଛୋଟ କିମ୍ବା ବଡ଼ ଯେଉଁ ସାଇଜ୍ର କାଟିପାରିବେ। ତ ଏଇ ଦେଖନ୍ତୁ, ସବୁଯାକ ଏଇଠି ମୁଁ ସବୁ କାଟି ଦେଇଛି। ଏବେ ଦେଖିପାରୁଥିବେ, ଭଲ ଯେଉଁଗୁଡ଼ା ଏମିତି ଭାଙ୍ଗି ଯାଉ, ଏମିତି ଇଏ ହେଇଯାଉଥିବ, ତାହେଲେ ହାତରେ ତାକୁ ଭଲ ଭାବରେ ଏମିତି ସାଇଜ୍ କରିଦେବେ, ଯାହାଦ୍ୱାରା ଭଲ ଦେଖା ବି ଯିବ, ତ ଛାଣିବାକୁ ଭଲ ସୁବିଧା ହେବ। ତ ଏଇ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ କଟା ସାରିଛି। ଆପଣ ଏଇଟାକୁ ଏମିତି ବି ଖାଇପାରନ୍ତି, କିନ୍ତୁ ଆଉ ଏଇଟାକୁ ଟିକେ କୁଡ଼କୁଡ଼ିଆ କରିବାକୁ ଆକୁ ଛାଣିବା। ତ ତେଲ କରି ଏଇଠି ଦେଖିପାରୁଥିବେ, ମୁଁ ଆଗରୁ ବସେଇ ଦେଇଛି। ଗରମ ହେଲା ପରେ ଏବେ ଗୋଟେ ଗୋଟେ କରିକି ଏଠି ଦେବା। ତ ତେଲ ଭଲ ଭାବରେ ଗରମ ହେଇଯାଇଥିବ, ଆଉ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା ପୁରା କମ୍ କରିକି ଏଗୁଡ଼ା ଦେବେ। ତ ଏଇ ଦେଖିପାରୁଥିବେ, ଦେଇସାରିଲା ପରେ ସଙ୍ଗେ ସଙ୍ଗେ ଜମାରୁ ଲୋଉଟେଇବେନି, 5ରୁ 10 ମିନିଟ୍ ଯାଏଁ ଛାଡ଼ିଦେବେ ସେମିତି, ତାପରେ ଲୋଉଟେଇବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ଗଲା ପରେ ମୁଁ ଏଗୁଡ଼ାକ ଲୋଉଟେଇ ଦେଉଛି ଆରପଟ ଗୁଡ଼ାକ। ତ ଆପଣ ଦେଖିପାରୁଥିବେ, ସଙ୍ଗେ ସଙ୍ଗେ ଦେଇକି ଜମାରୁ ଆକୁ ଲୋଉଟେଇବେନି, କାହିଁକିନା ସେ ଟାଇମ୍ରେ ଟିକେ ଭାଙ୍ଗିଯାଏ। ତେଲରେ ପକେଇଲେ ମାନେ ଯଦି ଚଟୁ ଫଟୁ ଲଗେଇବେ, ସେ ଭାଙ୍ଗିଯିବ। ତ ତେଲରେ ଦେଇସାରିଲା ପରେ ଜମାରୁ ଚଟୁ ଫଟୁ ଲଗେଇବେନି, 5ରୁ 10 ମିନିଟ୍ ଗଲା ପରେ ଚଟୁ ଲଗେଇବେ।
ତ ଏଇ ଦେଖନ୍ତୁ, ଏଇଟା ବି କେତେ ବଢ଼ିଆ ଭାବରେ ହେଇସାରିଛି। ଆଉ ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଛାଣିବେ ଏଇଟାକୁ। ତ ଭଲ ଭାବରେ ଭିତରୁ ଉପରୁ ଭଲ ଭାବରେ ଯେମିତି ସିଝିବ, ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଯେମିତି ଛାଣିବେ। ଆଉ ମୁଁ ଏଇ ସାଇଜ୍ରେ ଆକୁ କାଟିଛି। ଆପଣ ଯଦି ଚାହିଁବେ ଆକୁ ଛୋଟ ଛୋଟ ଗୋଲ ଆକାରରେ ବି କରିପାରନ୍ତି। ଭଲ ଭାବେ ଥଣ୍ଡା ହେଇସାରିଲା ପରେ ତାକୁ ଆପଣ ହାତରେ ଗୋଲ ଗୋଲ, ଯେମିତି ଆମେ ଗୋଲାପଜାମୁନ କରୁ, ଆପଣ ସେ ସେପ୍ ବି ଦେଇପାରନ୍ତି। ମୁଁ ଏଠି ଆକୁ ଏଇଭଳିଆ ସେପ୍ ଦେଇଛି, ବଡ଼ ବଡ଼ କରିକି ଏମିତି ଖଜା ଭଳିଆ ତାକୁ କାଟିଛି। ଆପଣ ଯେମିତି ଚାହିଁବେ ଆକୁ ସେଇଭଳିଆ ସେପ୍ ବି ଦେଇପାରନ୍ତି। ଆଉ ମନେ ରଖିବେ, ଏଇଟା ଗ୍ୟାସ୍ ଫ୍ଲେମ୍ଟା କମ୍ କରିକି ଛାଣିବେ। ଆଉ ତେଲରେ ଦେଇ ସାରିଲା ପରେ ଯଦି ପରସ୍ପର ସହ ଲାଗିଯାଉଛି, ଜମାରୁ ଆପଣ ଛଡ଼େଇବାକୁ ଚେଷ୍ଟା କରିବେ ନାହିଁ। ଏ କିଛି ସମୟ ଗଲା ପରେ, 5ରୁ 10 ମିନିଟ୍ ପରେ ଲୋଉଟେଇଲା ବେଳେ ଆପେ ଆପେ ହିଁ ଛାଡ଼ିଯିବ। ତ ଆପଣ ଦେଖିପାରୁଥିବେ, କିଛିଟା ମୋର ଲାଗିଯାଉଛି, କିନ୍ତୁ ମୁଁ ତାକୁ ଜବରଦସ୍ତି ଛଡ଼ଉନାହିଁ। ସେ ଆପେ ଆପେ କିଛି ସମୟ ଗଲେ ଆପଣ ଲୋଉଟେଇବେ, ସେ ଦେଖିବେ ସେ ଲୋଉଟେଇ ଯିବ। ଆପଣ ଏଇଠି ଦେଖିପାରୁଥିବେ, ଏଠି ମୋର ତିନିଟା ଲାଗିଯାଇଥିଲା। ଦେଖନ୍ତୁ, ଲୋଉଟେଇଲା ପରେ ଆର ପଟଟା ଦେଖିପାରୁଥିବେ, ସେ କେମିତି ଆପେ ଆପେ ଛାଡ଼ି ଯାଇଛି। ତ ଏଇଠି ଆମର ରେଡ଼ି ହେଇଗଲା ସ୍ନାକ୍ ଗୁଡ଼ାକ। ଦେଖିପାରୁଥିବେ, ଗୋଟେ ପ୍ଲେଟ୍କୁ ମୁଁ ସବୁ ଯାକ କାଢ଼ି ଦେଇଛି। ଆଉ ଏଠି ମୁଁ ଟମାଟୋ ସସ୍ ସହିତ ସର୍ଭ କରିଛି। ଆପଣ ମନ ପସନ୍ଦର କୌଣସି ଚଟୁଣି ସହିତ କିମ୍ବା ଟମାଟର କେଚଅପ୍ ସହିତ ବି ଦେଇପାରନ୍ତି, କିମ୍ବା ଚା ସହିତ ବି ଏଇଟା ଖାଇପାରିବେ। ବହୁତ ଟେଷ୍ଟ ଲାଗିବ ଖାଇବାକୁ। ତ ଏଇ ସନ୍ଧ୍ୟାବେଳ ଟାଇମ୍ରେ ଆପଣ ଏଇଟା ସ୍ନାକ୍ ଭଳିଆ ବି ଖାଇପାରନ୍ତି। ଘରେ ଯଦି ଛୋଟ ଛୁଆ ଦେବେ, ତାଙ୍କୁ ତ ବହୁତ ବଢ଼ିଆ ଲାଗିବ ଏଇଟା ଖାଇବାକୁ। ତାଙ୍କୁ ଯଦି ଏମିତି କରିକି ଦେବେ, ସେ ବହୁତ ଖୁସିରେ ଖାଇବେ। ଘରେ ଯଦି କେହି ଅଚାନକ କୁଣିଆ ଯଦି ଆସିଯାଉଛନ୍ତି, ଗେଷ୍ଟ, ତାହେଲେ ଆପଣ ଏଇଟା କରିକି ତାଙ୍କୁ ସର୍ଭ କରିପାରନ୍ତି ସୁଜି। ତ ଏଇଠି ଆପଣ ଗୋଟେ ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ ଉପରେ କେତେ କ୍ରିସ୍ପି ଅଛି, ଭିତରେ ବି ବହୁତ ସଫ୍ଟ ଥିଲା। ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା ଖାଇବାକୁ। ତ ଆପଣ ବି ଏ ଜଳଖିଆଟାକୁ ଥରେ ଘରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।